କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ନେଇ ଆରଟିଆଇ ପକ୍ଷରୁ ମିଳିଲା ସାଂଘାତିକ ସୂଚନା। ସୂଚନାକର୍ମୀଙ୍କ କହିବା କଥା, 2018 ମସିହା ଆର୍ଥିକ ବର୍ଷରେ ଘାସ ଚାଷ ପାଇଁ ଆସିଥିବା 95,000 ଟଙ୍କା ଦୁର୍ନୀତି ହୋଇଛି। ଠିକ୍ ସେହି ସମୟରେ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସ ଏହି ଅର୍ଥକୁ କିପରି ଖର୍ଚ୍ଚ କରିଛନ୍ତି, ତାହାର ସଠିକ୍ ସୂଚନା ଦେଇନପାରିବାରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ସେଠାରୁ ଆଶାନୁରୂପକ ତଥ୍ୟ ନ ପାଇବାରୁ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଏକ କେସ୍ କରିଥିଲେ। ଏହାକୁ ବିଚାରକୁ ନେଇ ମାନ୍ୟବର ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ଡେପୁଟି ଡାଇରେକ୍ଟର ଚିକିତ୍ସା କେନ୍ଦ୍ରରେ ପହଞ୍ଚି ସୂଚନାକର୍ମୀ ପବିତ୍ର ପାଣିଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ପୂର୍ବରୁ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବହୁ ଦୁର୍ନୀତି ଲୁଚି ରହିଥିବା କଥା ଏବେ ଜନସାଧାରଣରେ ଚର୍ଚ୍ଚା ହେଉଛି।
ପରିଚୟଟା?
ପବିତ୍ର କୁମାର ପାଣି, ସୂଚନା ଅଧିକାର କର୍ମୀ, ଗରଦପୁର, କେନ୍ଦ୍ରାପଡ଼ା।
କ'ଣ ପ୍ରାଣୀ ଚିକିତ୍ସାଳୟରେ କ'ଣ, ତା ବିଷୟରେ ଟିକେ କହିବେ ଆଜି?
2017-18 ଆର୍ଥିକ ବର୍ଷରେ ସରକାରଙ୍କର ଘାସ ଚାଷ ପାଇଁ 95,000 ଟଙ୍କା ଆସିଥିଲା। ଏହି ଅର୍ଥକୁ ଅଭିନବ ଉପାୟରେ ଘାସ ଚାଷ ନ କରାଇ ଗରଦପୁର ବ୍ଲକର ପ୍ରାଣୀ ଚିକିତ୍ସା କରି ଆତ୍ମସାତ କରିଥିବାରୁ ମୁଁ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ପାଖରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲି। ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମୁଁ ମାନନୀୟ ଲୋକାୟୁକ୍ତଙ୍କ ପାଖରେ ଏକ ମାମଲା ଦାୟର କରିଥିଲି। ମାନ୍ୟବର ଲୋକାୟୁକ୍ତ ଆର ବିଚାର କରି ଏକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଆଜି ତଦନ୍ତ କାର୍ଯ୍ୟକ୍ରମ ହେଉଛି। ତଦନ୍ତରେ ଯାହା ସେମାନେ ରିପୋର୍ଟ ଦେବେ, ତାହା ଫଇସଲା ହେବ।
ଆଉ କେତେ ଟଙ୍କା କ'ଣ ସାଙ୍କସନ୍ ହେଇଥିଲା, କ'ଣ ଏଷ୍ଟିମେଟ୍?
95,000 ଟଙ୍କା ସାଙ୍କସନ୍ ହୋଇଥିଲା। 95,000 ଟଙ୍କାରୁ 58,000 ଟଙ୍କା ସେମାନେ ତାରବାଡ଼ ଖୁଣ୍ଟରେ ଖର୍ଚ୍ଚ କରିଥିବା ଦର୍ଶାଇଛନ୍ତି। ଆଉ ଅବଶିଷ୍ଟ ଟଙ୍କାକୁ ଘାସ ଚାଷ, ଟ୍ରାକ୍ଟର ହଳ, ଖତ, ଲେବର ଚାର୍ଜେସରେ ଦର୍ଶାଇଛନ୍ତି। ତେଣୁ ତାଙ୍କର ଇନକ୍ୱାରି ଯାହା ଆସିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।